ଦେଖାଇଥିଲେ ବନ୍ଧୁକ, ଏବେ ଛାଡ଼ିଯିବ ସବୁ ଫୁଟାଣି। ଫାଇନାଲ ପୂର୍ବରୁ ପାକିସ୍ତାନ ବିରୋଧରେ ହୋଇପାରେ ବଡ଼ ଆକ୍ସନ। ପାକ୍ କ୍ରିକେଟରଙ୍କ ବିରୋଧରେ ଆଇସିସି ନିକଟରେ ଫରିୟାଦ ହୋଇଛି ବିସିସିଆଇ। ଏସିଆ କପ୍ ସୁପର ଫୋର୍ ମ୍ୟାଚ୍ରେ ଖେଳାଳିଙ୍କ ଆତଙ୍କୀ ଆଚରଣ ବିରୋଧରେ କରାଯାଇଥିଲା ଅଭିଯୋଗ। ମ୍ୟାଚ୍ ବେଳେ ଔଦ୍ଧତ୍ୟର ସବୁ ସୀମା ଟପି ଯାଇଥିଲେ ପାକିସ୍ତାନ କ୍ରିକେଟର ହାରିସ୍ ରଫ୍ ଏବଂ ସାହିବଜାଦା ଫରହାନ। ଏ ଦୁଇ ଜଣ ଲୋକ ଯାହା ଆଚରଣ ଦେଖାଇଥିଲେ, ସବୁଆଡ଼େ ଚର୍ଚ୍ଚାର କାରଣ ପାଲଟିଥିଲା। ଦୁହେଁ ପଡ଼ିଆରେ ଭାରତୀୟଙ୍କୁ ଉପହାସ କରିବା ସହିତ ଉସକାଉଥିବା ଭଳିଆ ଆଚରଣ କରିଥିଲେ। ଅର୍ଦ୍ଧଶତକ ପୂରା କରିବା ପରେ ଗନ୍ ଫାୟାର କରିଥିବା ଭଳି ସେଲିବ୍ରେସନ କରିଥିଲେ ସାହିବଜାଦା ଫରହାନ। ବ୍ୟାଟ୍କୁ ଧରି ଏମିତି ଧରିଥିଲେ ଯେ ଯେମିତି ବ୍ୟାଟ୍ ନୁହଁ, ସେ ଗୋଟେ AK-47 rifle ଏବଂ ସେଥିରୁ ସେ ଗୁଳି ମାରୁଛନ୍ତି। ସେ ଚିତ୍ର ଆପଣ ଦେଖିପାରୁଥିବେ, ପ୍ରଥମ ଚିତ୍ର, ସାହିବଜାଦା ଫରହାନଙ୍କର ପ୍ରଥମ ଚିତ୍ର, ଯେମିତି ବନ୍ଧୁକ ଗୋଟେ AK-47 rifle ଭଳିଆ ଧରିଛନ୍ତି ଏବଂ ଗୁଳି ଚଳିଲା ଭଳିଆ ସେ ଆକ୍ସନ୍ କରୁଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁ ଦେଶରେ ସ୍କୁଲ କଲେଜ ଖୋଲିଲା ଭଳିଆ ଆତଙ୍କୀ ଟେରର କ୍ୟାମ୍ପ ହେଉଛି, ସେ ଦେଶର ଖେଳାଳି ଏମିତି ହିଁ କରିପାରିବେ। ଇଏ ଚିତ୍ର ଆପଣ ଦେଖନ୍ତୁ। ଦ୍ୱିତୀୟ ଚିତ୍ର, ଦର୍ଶକଙ୍କ ପ୍ରତି 6-0 ଇଙ୍ଗିତ, ଯାହାକି ଅପରେସନ ସିନ୍ଦୁର ସମୟରେ ଗୋଟେ ଅଭିଯୋଗ ଲଗାଇଛି, ମିଥ୍ୟା କଥା ଯାହାକୁ, ତାକୁ ନେଇକି ସେ ଆଉ ଜଣେ ବୋଲର ତାଙ୍କର ସେ ଇଙ୍ଗିତ କରୁଛନ୍ତି। ତାପରେ ଭାରତୀୟ ବ୍ୟାଟରଙ୍କୁ ସହିତ ଉସ୍କାଇବା, ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଅଭିଷେକ ଶର୍ମା ରହିଛନ୍ତି, ଶୁଭମନ ଗିଲ୍ ରହିଛନ୍ତି ଏବଂ ଶାହିନ ଆଫ୍ରିଦି ରହିଛନ୍ତି। କିନ୍ତୁ ଉସ୍କାଉଛନ୍ତି ଭାରତୀୟ ବ୍ୟାଟରଙ୍କୁ, ଇଏ ସହିତ ଚିତ୍ର। ସେପଟେ ହାରିସ୍ ରଫଙ୍କ କଥା ଆମେ ଆପଣଙ୍କୁ କହିଲୁ, 6-0 ଯେଉଁ ସଂକେତ ଦେଇଥିଲେ, ଅଙ୍ଗୁଳି ଦେଖେଇଥିଲେ, ତାକୁ ନେଇକି ବିସିସିଆଇ ଆକ୍ସନ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଭାରତର ଆମେ କହିପାରିବା କି ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ପାକିସ୍ତାନ କ୍ରିକେଟରମାନଙ୍କ ସହିତ ଯେଉଁ ମହଙ୍ଗା ପଡ଼ିପାରେ ଇଏ ସେଲିବ୍ରେସନ, ଯେଉଁ ଇଙ୍ଗିତ ସେମାନେ ଦେଖିଥିଲେ ସେ ମହଙ୍ଗା ପଡ଼ିପାରେ, ବ୍ୟାନ୍ ହୋଇପାରନ୍ତି ସେମାନେ ଫାଇନାଲ ମ୍ୟାଚ୍ରୁ ଏବଂ ଆଇସିସି ନିକଟରେ ଫେରଦ ହୋଇଥିଲା ବିସିସିଆଇ। ସେପଟେ ଭାରତର କ୍ରିକେଟ ଉପରେ ମଧ୍ୟ ଟେନସନ୍ ଆସିଛି। ସେପଟେ ବିସିସିଆଇର ଆକ୍ସନ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ନାଁରେ କରିଛି ଅଭିଯୋଗ। ମ୍ୟାଚ୍ ଜିତିବା ପରେ ସୂର୍ଯ୍ୟକୁମାର ପହଲଗାମ ପୀଡ଼ିତଙ୍କ ପ୍ରତି ସମବେଦନା ଜଣାଇ ଅପରେସନ ସିନ୍ଦୁରରେ ସାମିଲ ଭାରତୀୟଙ୍କୁ ଏବଂ ସେନାକୁ ବିଜୟ ଉତ୍ସର୍ଗ କରିଥିଲେ। ସୂର୍ଯ୍ୟଙ୍କ ଏହି ମନ୍ତବ୍ୟ ରାଜନୈତିକ କହି ଅଭିଯୋଗ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ତ ଆମେ କହିପାରିବା କି ଦୁଇ ପଟେ ଇଏ ଟକରା ଟକରି ଚାଲିଛି। ଇଏ ଚିତ୍ର ଆମେ।